ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 10, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଜାଣିପାରିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିଏ ସେୟାର କରିଦିଅ। ମୋ ଚ୍ୟାନେଲରେ ଟୋଟାଲ୍ 9ଟା ମକ୍ ଟେଷ୍ଟ ଅଲରେଡ଼ି ମୁଁ କରିସାରିଛି। ସବୁ ପିଲା ଯାଇକି ପ୍ଲେଲିଷ୍ଟରୁ ଭିଡ଼ିଓକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ, ଯେଉଁଟାକି RI mens exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଟୋଟାଲ୍ ଆମେ 20ଟା କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଦେଖିବା। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ସାର୍ ଆସିଲେଣି, ତୁମେ ବସି ପଡ଼। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଅପସନ୍ ଏ ଦେଲା ପ୍ରେରଣାର୍ଥକ କ୍ରିୟା, ଅପସନ୍ ବି ଦେଲା ଯୌଗିକ କ୍ରିୟା, ଅପସନ୍ ସି ଦେଲା ଅମିଶ୍ର କ୍ରିୟା, ଅପସନ୍ ଡି ଦେଲା ଅସମାପିକା କ୍ରିୟା। ତାହେଲେ 121 ନମ୍ବର ଆନ୍ସର୍ କ'ଣ ହେବ? 121ର ଆନ୍ସର୍ ହେବ ଅପସନ୍ ବି, ଯୌଗିକ କ୍ରିୟା। ତାହେଲେ ଆସିଲେଣି ହେଉଛି ଏକ ଯୌଗିକ କ୍ରିୟା। ଦେଖ, ଆସିଲେଣି ଏକ ଯୌଗିକ କ୍ରିୟା, କାରଣ ଏହା ଦୁଇଟି କ୍ରିୟାପଦରୁ ଗଠିତ ହୋଇଛି। ଯେଉଁ କ୍ରିୟାପଦ ସହିତ ଅନ୍ୟ କୌଣସି କ୍ରିୟାର ଯୋଗ ହୋଇ କ୍ରିୟାପଦ ଗଠିତ ହୋଇଥାଏ, ତାହାକୁ ଯୌଗିକ କ୍ରିୟାପଦ କୁହାଯାଏ। 122 ନମ୍ବର ଦେଖ, ଗଜ ଗମନା, ଏହାର ବିଗ୍ରହ ବାକ୍ୟଟି କ'ଣ? ଅପସନ୍ ଏ ଦେଲା ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଅପସନ୍ ବି ଦେଲା ଗଜର ଗମନ, ଅପସନ୍ ସି ଦେଲା ଗଜ ପରି ଗମନ ଯାହାର, ଅପସନ୍ ଡି ଦେଲା ଗଜ ରୂପକ ଗମନ। ତାହେଲେ 122ର ଆନ୍ସର୍ କ'ଣ ହେବ? ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ କେତେ ମାର୍କ ରଖିଲ। ତାହେଲେ 122ର ଆନ୍ସର୍ ହେବ ଅପସନ୍ ଏ, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତାହାକୁ ଗଜ ଗମନା କୁହାଯାଏ। ଦେଖ, ଉପରୋକ୍ତ ଗଜଗମନା ସମସ୍ତ ପଦଟିର ବ୍ୟାସବାକ୍ୟ ଯଦି କରିବା, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ହିଁ ଉଦ୍ଦିଷ୍ଟ ହେବ, କାରଣ ଏହାଦ୍ୱାରା ଗଜ ଓ ଗମନ ଭିତରେ ଏକ ଉପଯୁକ୍ତ ସମ୍ବନ୍ଧ ସୂଚିତ ହୋଇଛି। ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ସମାନ ଗଜଗମନା। ଏଠାରେ ସ୍ତ୍ରୀର ଗମନର ତୁଳନା ଗଜର ଗମନ ସହିତ କରାଯାଇଛି ଏବଂ ଉପମିତ ବହୁବ୍ରୀହି ସମାସ ହେତୁ ସମସ୍ତ ପଦ ଗଜଗମନା ଗଠିତ ହୋଇଅଛି। 123 ନମ୍ବର ଦେଖ, ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ହୋଇଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା କର୍ମବାଚ୍ୟ, ଅପସନ୍ ବି ଦେଲା କର୍ମକ ବାଚ୍ୟ, ଅପସନ୍ ସି ଦେଲା କର୍ତ୍ତୃବାଚ୍ୟ, ଅପସନ୍ ଡି ଦେଲା ଭାବବାଚ୍ୟ। ତାହେଲେ 123ର ଆନ୍ସର୍ କ'ଣ ହେବ? 123ର ଆନ୍ସର୍ ହେବ ଅପସନ୍ ଏ, ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ହୋଇଥାଏ ତାହାକୁ କର୍ମବାଚ୍ୟ କୁହାଯାଏ। ଦେଖ, ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଓ କ୍ରିୟାକର୍ମ ଅନୁସାରିଣୀ ହୋଇଥାଏ, ତାହାକୁ କର୍ମବାଚ୍ୟ କୁହାଯାଏ। ଯଥା ଗୁଣୀ ଦ୍ୱାରା ଗୁଣ ଚିହ୍ନାଯାଏ। ଏଠାରେ ଗୁଣୀ ଦ୍ୱାରା ପଦଟି କରଣକାରକ ଓ ତୃତୀୟା ବିଭକ୍ତି ହୋଇଛି। କର୍ମ ଗୁଣ କର୍ତ୍ତାକାରକ ପ୍ରଥମା ବିଭକ୍ତି ହୋଇଛି। 124 ନମ୍ବର ଦେଖ, ଆଜି ଯଦି ବର୍ଷା ହୁଏ ବହୁତ ମଜା ହୁଅନ୍ତା କ୍ୱେଶ୍ଚିନ୍ ମାର୍କ। ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଅପସନ୍ ଏ ଦେଲା ସମ୍ଭାବ୍ୟ ଭବିଷ୍ୟତ, ଅପସନ୍ ବି ଦେଲା ଅସମ୍ପୂର୍ଣ୍ଣ ଭବିଷ୍ୟତ, ଅପସନ୍ ସି ଦେଲା ନିତ୍ୟ ପ୍ରବୃତ୍ତି ଭବିଷ୍ୟତ, ଅପସନ୍ ଡି ଦେଲା ବିଶୁଦ୍ଧ ଭବିଷ୍ୟତ। ତାହେଲେ 124ର ଆନ୍ସର୍ କ'ଣ ହେବ? 124ର ଆନ୍ସର୍ ହେବ ଅପସନ୍ ଏ, ସମ୍ଭାବ୍ୟ ଭବିଷ୍ୟତ। ଦେଖ, ଆଜି ଯଦି ବର୍ଷା ହୁଏ ବହୁତ ମଜା ହୁଅନ୍ତା, ଏହା ବାକ୍ୟରେ କୌଣସି ଘଟଣା ଭବିଷ୍ୟତରେ ଘଟିପାରେ ବୋଲି ଏକ ସମ୍ଭାବନା ବ୍ୟକ୍ତ କରାଯାଉଛି। ସେଥିପାଇଁ ଏହାକୁ ସମ୍ଭାବ୍ୟ ଭବିଷ୍ୟତ କାଳ କୁହାଯାଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ।
ଆଉ ଭିଡ଼ିଓରେ ସବୁ ପିଲା କମେଣ୍ଟ ଦିଅ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି। 125 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ମାନେ ଆଙ୍କ ଭିତରୁ କେଉଁଟା ଭୁଲ ଅଛି? ଅପସନ୍ ଏ ଦେଲା ଅପୂର୍ବ ସାଧାରଣ, ଅପସନ୍ ବି ଦେଲା ଅମୀର ଫକୀର, ଅପସନ୍ ସି ଦେଲା ଅଲଣା ଲୁଣିଆ, ଅପସନ୍ ଡି ଦେଲା ଅଧ ଉଧ। ତାହେଲେ 125ର ଆନ୍ସର୍ କ'ଣ ହେବ? 125ର ଆନ୍ସର୍ ହେବ ଅପସନ୍ ଡି, ଅଧ ଉଧ ଠିକ୍ ନୁହେଁ। ଦେଖ, ଅଧ ଉଧ, ଅଧର ଅର୍ଥ ହେଉଛି ନିମ୍ନ ତଳ ଓ ଏହାର ବିପରୀତ ଶବ୍ଦ ଉର୍ଦ୍ଧ୍ୱ ବା ଉପର। ଅଧ ଭୁଲ ଉତ୍ତର। ତେଣୁ ଅଧ ଉଧ ସଠିକ୍ ଉତ୍ତର, ଯାହାକି ଠିକ୍ ନୁହେଁ। 126 ନମ୍ବର ଦେଖ, ତଦ୍ ଯୁକ୍ତ ଲକ୍ଷଣକୁ ସନ୍ଧି କଲେ କେଉଁଟି ଠିକ୍ ହେବ? ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମର ସନ୍ଧି ବିଷୟରେ ଆସିଛି। ଅଲରେଡ଼ି ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ସନ୍ଧି ବିଷୟଟା ମୁଁ କରିଦେଇଛି, ସେ ଭିଡ଼ିଓକୁ ବି ଦେଖିଦିଅ। ଅପସନ୍ ଏ ଦେଲା ତତ୍କ୍ଷଣ, ଅପସନ୍ ବି ଦେଲା ତତ୍କ୍ଷଣ, ଅପସନ୍ ସି ଦେଲା ତଲକ୍ଷଣ, ଅପସନ୍ ଡି ଦେଲା ତଦଲକ୍ଷଣ। ତାହେଲେ 126ର ଆନ୍ସର୍ କ'ଣ ହେବ? 126ର ଆନ୍ସର୍ ହେବ ଅପସନ୍ ସି, ତଦ୍ ଯୁକ୍ତ ଲକ୍ଷଣକୁ ସନ୍ଧି କଲେ ହେବ ତଲକ୍ଷଣ। ତାହେଲେ 126ର ଆନ୍ସର୍ ହେବ ଅପସନ୍ ସି। ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ ଓ ଏହି ଲ ପରବର୍ତ୍ତୀ ବର୍ଣ୍ଣ ସହ ଯୁକ୍ତ ହୁଏ। ଯଥା ତଦ୍ ଯୁକ୍ତ ଲକ୍ଷଣ ସମାନ ତଲକ୍ଷଣ ସମାନ ଦ ଯୁକ୍ତ ଲ ସମାନ ଲ ପ୍ଲସ୍ ଲ ସମାନ ଲା। ଠିକ୍ ସେହିପରି ଏଠାରେ ଦତ୍ତ ତଦ୍ ଯୁକ୍ତ ଲକ୍ଷଣ କ୍ଷେତ୍ରରେ ଦ ପରେ ଲ ଅଛି, ତେବେ ଦ ସ୍ଥାନରେ ଲ ହୋଇ ଏହା ପରବର୍ତ୍ତୀ ବର୍ଣ୍ଣ ଲ ସହ ଯୁକ୍ତ ହେବା। ସୁତରାଂ ଉପରୋକ୍ତ ନିୟମ ଅନୁଯାୟୀ ସନ୍ଧି କଲେ ଏହା ତଦ୍ ଯୁକ୍ତ ଲକ୍ଷଣ ସମାନ ତଲକ୍ଷଣରେ ପରିଣତ ହେବ। 127 ନମ୍ବର ଦେଖ, ନିମ୍ନ ବର୍ତ୍ତମାନଙ୍କ ମଧ୍ୟରୁ ଉଷ୍ମ ବର୍ଣ୍ଣ କେଉଁଟା? ଯେଉଁ ଚାରିଟା ଅପସନ୍ ଦେଲା, ଆଙ୍କ ଭିତରୁ କେଉଁଟା ଗୋଟେ ଉଷ୍ମ ବର୍ଣ୍ଣ? ଅପସନ୍ ଏ ଦେଲା ଜ, ଅପସନ୍ ବି ଦେଲା ତାଲବେଶ, ଅପସନ୍ ସି ଦେଲା ର, ଅପସନ୍ ଡି ଦେଲା ଘ। ତାହେଲେ 127ର ଆନ୍ସର୍ କ'ଣ ହେବ? 127ର ଆନ୍ସର୍ ହେବ ଅପସନ୍ ବି, ତାଲବେଶ। ତାଲବେଶ ଏକ ଉଷ୍ମ ବର୍ଣ୍ଣ। ଦେଖ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ ଏ ଚାରୋଟି ଅବର୍ଗ ବର୍ଣ୍ଣର ଉଦାହରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିଗର ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ମଧ୍ୱନି ମୂଳକ ଉଷ୍ମ ବର୍ଣ୍ଣ କୁହାଯାଏ। ଆମର ଚାରିଟା ଉଷ୍ମ ବର୍ଣ୍ଣ ଅଛି, ଗୋଟେ ହେଲା ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଆଉ ହେଲା ହ। ଏ ଚାରୋଟିକୁ ଉଷ୍ମ ବର୍ଣ୍ଣ କୁହାଯାଏ। 128 ନମ୍ବର ଦେଖ, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମର ବାକ୍ୟ ବିଷୟରେ ଆସିଛି। ଅପସନ୍ ଏ ଦେଲା ସରଳ ବାକ୍ୟ, ଅପସନ୍ ବି ଦେଲା ମିଶ୍ର ବାକ୍ୟ, ଅପସନ୍ ସି ଦେଲା ନାତିସୂଚକ ବାକ୍ୟ, ଅପସନ୍ ଡି ଦେଲା ଯୌଗିକ ବାକ୍ୟ। ତାହେଲେ 128ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ଯୌଗିକ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏହା ଏକ ଯୌଗିକ ବାକ୍ୟର ଉଦାହରଣ। ଦେଖ, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏହି ବାକ୍ୟରେ ଦୁଇଟି ସରଳ ବାକ୍ୟ ଅଛି, ପୂଜା ବିଦ୍ୟାଳୟକୁ ଗଲା ଓ ଶ୍ରେଣୀରେ ବସିପାରିଲା ନାହିଁ। ଆମେ ଜାଣୁ ଯେ ପରସ୍ପର ନିର୍ଭରଶୀଳ ବା ଦୁଇରୁ ଅଧିକ ଠାରୁ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ ହୁଏ। ତେଣୁ ଏହା ଏକ ଯୌଗିକ ବାକ୍ୟ। 129 ନମ୍ବର ଦେଖ, ଢୋଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ଅଟେ? ଏ ଯେଉଁ କ୍ୱେଶ୍ଚିନ୍ଟା ତୁମର ତଦ୍ଧିତ ବିଷୟରେ ଆସିଅଛି। ଅପସନ୍ ଏ ଦେଲା ତୁଳନା ଅର୍ଥରେ, ଅପସନ୍ ବି ଦେଲା ବୃତ୍ତି ଅର୍ଥରେ, ଅପସନ୍ ସି ଦେଲା ଜାତ ଅର୍ଥରେ, ଅପସନ୍ ଡି ଦେଲା ସ୍ୱାର୍ଥ ଅର୍ଥରେ। ତାହେଲେ 129ର ଆନ୍ସର୍ କ'ଣ ହେବ? 129ର ଆନ୍ସର୍ ହେବ ଅପସନ୍ ବି, ଢୋଲିଆ ବୃତ୍ତି ଅର୍ଥରେ ତଦ୍ଧିତ ପଦ ଅଟେ। ଦେଖ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଦୋକାନ ପ୍ଲସ୍ ଇ ଦୋକାନୀ। ଇଆ ପ୍ରତ୍ୟୟ ମୂଲ ଯୁକ୍ତ ଇଆ ସମାନ ମୂଲିଆ। ଢୋଲିଆ ଢୋଲ ଯୁକ୍ତ ଇଆର ଅର୍ଥ ଯେ ଢୋଲ ବଜାଏ। ଏଠାରେ ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ ଯୋଗ ହେଉଛି, ତେଣୁ ବୃତ୍ତି ହେଉଛି ଏହାର ସଠିକ୍ ଉତ୍ତର। କାଇଣ୍ଡଲି ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ସବୁ କ୍ଲାସ୍ର ଭିଡ଼ିଓ ତୁମେ ପାଇପାରିବ। 130 ନମ୍ବର ଦେଖ, ବାକ୍ୟର ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଆସକ୍ତି, ଅପସନ୍ ବି ଦେଲା ଯୋଗ୍ୟତା, ଅପସନ୍ ସି ଦେଲା ଆକାଂକ୍ଷା, ଅପସନ୍ ଡି ଦେଲା ପଦବିନ୍ୟାସ। ତାହେଲେ 130ର ଆନ୍ସର୍ କ'ଣ ହେବ? ଅପସନ୍ ବି ଯୋଗ୍ୟତା। ତାହେଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। 131 ନମ୍ବର ଦେଖ, ଗୋଠର ତତ୍ସମ ଶବ୍ଦଟି କ'ଣ ହେବ? ଅପସନ୍ ଏ ଦେଲା ଫୋନ୍, ଅପସନ୍ ବି ଦେଲା ଗୋଷ୍ଠ, ଅପସନ୍ ସି ଦେଲା ଗୃହ, ଅପସନ୍ ଡି ଦେଲା ବସ୍ତା। ତାହେଲେ 131ର ଆନ୍ସର୍ କ'ଣ ହେବ? 131ର ଆନ୍ସର୍ ହେବ ଅପସନ୍ ବି ଗୋଷ୍ଠ। ତାହେଲେ ଗୋଠର ତତ୍ସମ ଶବ୍ଦ ହେଉଛି ଗୋଷ୍ଠ। ଦେଖ, ଗୋଠର ଗୋଷ୍ଠ ହେଉଛି ଏକ ତତ୍ସମ ଶବ୍ଦ, ଯାହାକି ସଂସ୍କୃତ ଭାଷାର ଅବିକଳ ବ୍ୟବହାର। ସେହିପରି ତତ୍ସମ ଶବ୍ଦ ଗୁଡ଼ିକ ହେଲା ଆକ୍ରୋଶ, ଅଭିନୟ, ଛବି, ପୃଥିବୀ, ଶାଖା, ଫଳ ଇତ୍ୟାଦି। 132 ନମ୍ବର ଦେଖ, ନାମଧାତୁ ଗୁଡ଼ିକର ଉତ୍ସ କ'ଣ ହେବ? ଅପସନ୍ ଏ ଦେଲା ଉପସର୍ଗ ଉଦ୍ଧିତ, ଅପସନ୍ ବି ଦେଲା ଅବ୍ୟୟ ପ୍ରତ୍ୟୟ, ଅପସନ୍ ସି ଦେଲା ବିଶେଷ୍ୟ ବିଶେଷଣ, ଅପସନ୍ ଡି ଦେଲା କେଉଁଟି ନୁହେଁ। ତାହେଲେ 132ର ଆନ୍ସର୍ କ'ଣ ହେବ? 132ର ଆନ୍ସର୍ ହେବ ଅପସନ୍ ସି ବିଶେଷ୍ୟ ଆଉ ବିଶେଷଣ। ତା ନାମଧାତୁ ଗୁଡ଼ିକର ଉତ୍ସ ହେଲା ବିଶେଷ୍ୟ ଏବଂ ବିଶେଷଣ। ଦେଖ, ଶବ୍ଦରେ ବିଶେଷ ବିଶେଷଣ ଅର୍ଥରେ ପ୍ରତ୍ୟୟ କରି ଯେଉଁ ଧାତୁ ନିଷ୍ପନ୍ନ ହୁଏ ତାହାକୁ ନାମଧାତୁ କୁହାଯାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦକୁ ଆଧାର କରି ହୋଇଥାଏ ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। ନାମଧାତୁ ଗୁଡ଼ିକର ଉତ୍ସ ହେଉଛି ବିଶେଷ୍ୟ ଓ ବିଶେଷଣ ପଦ। 133 ନମ୍ବର ଦେଖ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟା ହେବ? ମାନେ ଏ ଯେଉଁ କ୍ୱେଶ୍ଚିନ୍ଟା ତୁମର ରୂଢ଼ି ବିଷୟରେ ଆସିଅଛି। ଅପସନ୍ ଏ ଦେଲା ଜିରାରୁ ଶିରା କାଢ଼ିବା, ଅପସନ୍ ବି ଦେଲା ତିଳକୁ ତାଳ କରିବା, ଅପସନ୍ ସି ଦେଲା ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଦେଲା ତାଳକୁ ତିଳ କରିବା। ତାହେଲେ 133ର ଆନ୍ସର୍ କ'ଣ ହେବ? ଅପସନ୍ ବି ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ରୂଢ଼ି ମୁଖ୍ୟତଃ ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଯେଉଁଥିରେ କ୍ରିୟା ଥିବ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ, ଯେଉଁଥିରେ କ୍ରିୟା ନଥିବ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ ଏବଂ ଯେଉଁଠାରେ କମ୍ପାରିଜନ୍ କରାଯାଏ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତାହେଲେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହାର ଅର୍ଥ ହେଉଛି ତିଳକୁ ତାଳ କରିବା। 134 ନମ୍ବର ଦେଖ, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ଦେଲା ସ୍ୱରବର୍ଣ୍ଣ, ଅପସନ୍ ବି ଦେଲା ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ସି ଦେଲା ମିଶ୍ରିତ ସ୍ୱରବର୍ଣ୍ଣ, ଅପସନ୍ ଡି ଦେଲା ଯୁକ୍ତ ବର୍ଣ୍ଣ। ତାହେଲେ 134ର ଆନ୍ସର୍ କ'ଣ ହେବ? 134ର ଆନ୍ସର୍ ହେବ ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖ, ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତର କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେହିପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି।
ଏବେ ବି ଟାଇମ୍ ଅଛି, ସବୁ ପିଲା ପ୍ଲେଲିଷ୍ଟ ଯାଇକି ଓଡ଼ିଆ ଗ୍ରାମର ସବୁଯାକ ଟପିକ୍ ମୁଁ କରିଦେଇଛି, ସବୁ ଭିଡ଼ିଓ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। 135 ନମ୍ବର ଦେଖ, ନୂତନ ଶବ୍ଦ ଗଠନ ନିମିତ୍ତ ଧାତୁ ଭିନ୍ନ ଅନ୍ୟ ଶବ୍ଦ ପରେ ଭିନ୍ନ ଭିନ୍ନ ଅର୍ଥରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ କ'ଣ କହନ୍ତି? ଅପସନ୍ ଏ ଦେଲା ପ୍ରତ୍ୟୟ, ଅପସନ୍ ବି ଦେଲା ତଦ୍ଧିତ, ଅପସନ୍ ସି ଦେଲା ଧାତୁ ରୂପ, ଅପସନ୍ ଡି ଦେଲା କୌଣସିଟି ନୁହେଁ। ତାହେଲେ 135ର ଆନ୍ସର୍ କ'ଣ ହେବ? 135ର ଆନ୍ସର୍ ହେବ ଅପସନ୍ ବି, ତାହାକୁ ତଦ୍ଧିତ ପଦ କହନ୍ତି। ଦେଖ, ନୂତନ ଶବ୍ଦ ଗଠନ ନିମିତ୍ତ ଧାତୁ ଭିନ୍ନ ଅନ୍ୟ ଶବ୍ଦ ପରେ ଭିନ୍ନ ଭିନ୍ନ ଅର୍ଥରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ ତଦ୍ଧିତ ଶବ୍ଦ କୁହାଯାଏ। ଏବେ ଦେଖ, 136ରୁ 140 ଗୋଟେ ପ୍ୟାସେଜ୍ ପଡ଼ିବ। ପ୍ୟାସେଜ୍ ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ। ପ୍ୟାସେଜ୍କୁ ପଢ଼ ଭଲସେ, ତାପରେ ପ୍ୟାସେଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା। ଦେଖ, ପ୍ୟାସେଜ୍ କେଉଁ ଟାଇପ୍ର ପଡ଼େ। ପ୍ୟାସେଜ୍ ଦେଖ, ପ୍ୟାସେଜ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତାହେଲେ 136ର ଆନ୍ସର୍ ହେବ ଅପସନ୍ ବି, 1903। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଆନ୍ଦୋଳନ 1903 ମସିହାରେ ଆରମ୍ଭ ହୋଇଥିଲା। ପ୍ୟାସେଜ୍ର ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଓଡ଼ିଶାର ଆନ୍ଦୋଳନ କଥା ପଡ଼ିଲେ ଲୋକେ କାହାର ନାଁ ଧରନ୍ତି? ତାହେଲେ 137ର ଆନ୍ସର୍ ହେବ ଅପସନ୍ ବି, ମଧୁସୂଦନ ଦାସ। ତାହେଲେ ଓଡ଼ିଶାର ଆନ୍ଦୋଳନ କଥା ପଡ଼ିଲେ ଲୋକେ ମଧୁସୂଦନ ଦାସ ନାଁ ଧରନ୍ତି। ପ୍ୟାସେଜ୍ର ଥାର୍ଡ଼ କ୍ୱେଶ୍ଚନ୍ ଦେଖ, 138 ନମ୍ବର, କଲିକତାର ସାହେବ କମ୍ପାନୀ ଟ୍ୟାନେରୀ ଜୋତା ଦେଖି କ'ଣ କରିଥିଲେ? ତାହେଲେ 138ର ଆନ୍ସର୍ ହେବ ଅପସନ୍ ସି, ଲକ୍ଷେ ଟଙ୍କାର ଅର୍ଡ଼ର ଦେଲେ। ତୁମେ ପ୍ୟାସେଜ୍କୁ ପଢ଼ିଲେ ତୁମେ ପ୍ୟାସେଜ୍ର ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ପଢ଼ିବ, ଆରାମସେ କରିପାରିବ। ପ୍ୟାସେଜ୍ଟା ବହୁତ ଇଜି ଆସିବ। ପ୍ୟାସେଜ୍ର ଫୋର୍ଥ କ୍ୱେଶ୍ଚନ୍ ଦେଖ, 139 ନମ୍ବର, ବାସ୍ତବରେ ଦୁନିଆରେ ଧନଠାରୁ ବଡ଼ କ'ଣ? ତାହେଲେ 139ର ଆନ୍ସର୍ ହେବ ଅପସନ୍ ସି, ଜାତି ଓ ଦେଶର ମାନ। ପ୍ୟାସେଜ୍ ପଢ଼ିଲେ ତୁମେ ପ୍ୟାସେଜ୍ରୁ ଆରାମସେ ପାଞ୍ଚଟା କ୍ୱେଶ୍ଚନ୍ କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ପ୍ୟାସେଜ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖ, 140 ନମ୍ବର, ଦୁର୍ଭାଗ୍ୟର କଥା କ'ଣ ଥିଲା ବୋଲି ବର୍ଣ୍ଣିତ? ତାହେଲେ 140ର ଆନ୍ସର୍ ହେବ ଅପସନ୍ ସି, ମଧୁସୂଦନ ନିଜ ଆଖିରେ ସ୍ୱତନ୍ତ୍ର ଓଡ଼ିଶା ଦେଖି ପାରିଲେ ନାହିଁ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ପ୍ଲେଲିଷ୍ଟରେ ସବୁଯାକ ଭିଡ଼ିଓ ଦେଖିଦିଅ ଏବଂ ରିଭିଜନ୍ କରିଦିଅ।